ୟା ପରେ ମୁଁ ଏମିତିଆ ଗୋଟେ ପ୍ଲାନ୍ କରିବି ଯାହାଦ୍ୱାରା ଆଲୋକ ମଙ୍ଗରାଜ ପରିବାର ଲୋକ କିଛି ଭାବିବା ଆଗରୁ ହିଁ ଦେବାଳିଆ ହେଇଯିବେ। ଏମିତିଆ ଗୋଟେ ଜାଲ ବିଛେଇବି ଯୋଉଥିରେ ସବୁ ସଦସ୍ୟ ପ୍ରତିଦିନ ଦୁଃଖ ଆଉ କଷ୍ଟ ପାଇବେ। ସେଇ ଧନୀ ଲୋକଙ୍କୁ ବର୍ବାଦ କରିସାରିଲା ପରେ ସେମାନେ ଆମକୁ ଖୋଜିଲେ ବି କେବେ ପାଇପାରିବେନି। ଆମେ ଏମିତି ଭାବରେ ଏଠୁ ଚାଲିଯିବା ଯେ ସେ କେବେ ଜାଣି ବି ପାରିବେନି ତାଙ୍କୁ ରାସ୍ତାର ଭିକାରୀ କିଏ ବନେଇଦେଲା। ରହ, ମୁଁ ତତେ ଗୋଟେ ଜିନିଷ ଦେଖାଉଛି।
Thank you.
My pleasure.
ଏସବୁ କ'ଣ ନାନୀ?
ଗତକାଲି ରାତିରେ ବସିକି ମୁଁ ଏସବୁ ରିସର୍ଚ୍ଚ କରିଛି। ଏଇମାନେ ହେଉଛନ୍ତି ଆଲୋକ ମଙ୍ଗରାଜ ପରିବାର ଲୋକ। ଏମାନେ ଆଲୋକ ମଙ୍ଗରାଜ ମା ବାପା, ଆଉ ଇଏ ତାର ଜେଜେ। ୟାଙ୍କର ଗୋଟେ ଫୁଡ୍ ବ୍ଲଗିଂ ଚ୍ୟାନେଲ୍ ଅଛି, ରେସିପିଜ୍ ପୋଷ୍ଟ କରନ୍ତି। ଆଉ ଏଇ ଦୁଇ ଜଣ ହେଲେ ଆଲୋକ ମଙ୍ଗରାଜ ଦି ଭଉଣୀ।
ହେଲେ ତୁ ଏମାନଙ୍କ ବିଷୟରେ ଏତେ କଥା କେମିତି ଜାଣିଲୁ?
ମୁଁ କାଲି ରାତିରେ ବସିକି ସବୁ ରିସର୍ଚ୍ଚ କରିଛି। ଆଉ ତୁ ଜାଣିଛୁ ଏମାନଙ୍କର କେତେ ବିଜନେସେସ୍ ଅଛି? Petrol pump, jewellery shop, beauty parlour, ଆହୁରି ଗୁଡ଼ାଏ ବିଜନେସ୍ ଅଛି। ମୁଁ ସେ ସବୁ ବିଜନେସ୍ ବର୍ବାଦ କରି ଆମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ସେ ଆମ ବାପାଙ୍କୁ ଅଫିସରୁ ଧକ୍କା ମାରି ବାହାର କରିଥିଲା ନା, ମୁଁ ବି ଠିକ୍ ସେଇ ପ୍ରକାର ଆଲୋକ ମଙ୍ଗରାଜର ଘରର ସବୁ ସଦସ୍ୟଙ୍କୁ ଗୋଟେ ଗୋଟେ କରିକି ଘରୁ ବାହାର କରିଦେବି। ସେଥିପାଇଁ ମୁଁ ଏଇ ବୋର୍ଡ ବନେଇଛି। ମୁଁ ପ୍ରତିଦିନ ଏମାନଙ୍କ ଚେହେରା ଦେଖିବାକୁ ଚାହେଁ। ଏମାନଙ୍କ ଚେହେରା ମୋ ଆଖି ସାମ୍ନାରେ ରହିଲେ ମୋ ମନରେ ଜଳୁଥିବା ଏଇ ପ୍ରତିଶୋଧର ନିଆଁ ଠିକ୍ ଏମିତି ହିଁ ଜଳୁଥିବ। ୟା ପରେ ମୁଁ ଏମିତିଆ ଗୋଟେ ପ୍ଲାନ୍ କରିବି ଯାହାଦ୍ୱାରା ଆଲୋକ ମଙ୍ଗରାଜ ପରିବାର ଲୋକ କିଛି ଭାବିବା ଆଗରୁ ହିଁ ଦେବାଳିଆ ହେଇଯିବେ। ଏମିତିଆ ଗୋଟେ ଜାଲ ବିଛେଇବି ଯୋଉଥିରେ ସବୁ ସଦସ୍ୟ ପ୍ରତିଦିନ ଦୁଃଖ ଆଉ କଷ୍ଟ ପାଇବେ। ସେଇଦିନ ଆଲୋକ ମଙ୍ଗରାଜ ବୁଝିବ ନିଜ ଲୋକଙ୍କୁ କଷ୍ଟ ହେଲେ ନିଜକୁ କେତେ କଷ୍ଟ ହୁଏ। ତୁ ବୁଝିପାରୁଛୁ ତ? ଛବି, ଛବି, ଛବି ଗୋଟେ ମୁହୂର୍ତ୍ତରେ କୁଆଡ଼େ ଚାଲିଗଲା?
ମୋ ନାତି ହେଉଛି ମୋର ସବୁଠୁ ବଡ଼ ଗର୍ବ। ତା ବୟସରେ ମୁଁ ଠିକ୍ ଏମିତି ସମ୍ଭାଳୁଥିଲି।
ଆଲୋକର ଯେତେ ପ୍ରଶଂସା କଲେ ବି
କମ୍ ହବ।
କେବଳ ଆଲୋକଙ୍କୁ କ୍ରେଡିଟ୍ ଦେବା ଜମା ବି ଠିକ୍ କଥା ନୁହେଁ ବାପା। ମାନୁଛି ଏବେ ଆପଣ ଆଉ ବଡ଼ ଭାଇ ଏ ଘରର ବିଜନେସ୍ ବୁଝୁନାହାନ୍ତି, ହେଲେ ମୋ ସ୍ୱାମୀ ମାନେ ଆଲୋକଙ୍କ ଦାଦା, ସେ ତ ତାଙ୍କୁ ସବୁ କାମରେ ହେଲ୍ପ କରନ୍ତି ନା କ'ଣ ଆଲୋକ? ମୁଁ ଠିକ୍ କହିଲି ନା?
ହଁ ଖୁଡ଼ି, ଦାଦାଙ୍କ ସାହାଯ୍ୟ ବିନା ମୁଁ କିଛି ବି କରିପାରିନଥାନ୍ତି।
ବିଜନେସ୍ କଥା ସେତିକି ଥାଉ, ଆଗ ଆମେ ଯେଉଁ କଥା ହେବା ପାଇଁ ଏକାଠି ହେଇଛେ, ଆଗ ଚାଲନ୍ତୁ ସେଇ ସବୁ କଥା ହେବା।
ଆମେ ପୁଅକୁ ଟିଭିରେ ଆଉ ହୋର୍ଡିଂରେ ଅନେକ ଥର ଦେଖିଛୁ, ସେଇଥିପାଇଁ ତ ଆମେ ତାକୁ ଆଗରୁ ପସନ୍ଦ କରିଛୁ। ଏବେ ଯଦି ଆପଣମାନଙ୍କର, ବିଶେଷ କରି ଆଲୋକଙ୍କର, ଯଦି ଆମ ଝିଅ ପସନ୍ଦ ଆସିଗଲା, ତାହେଲେ ଆଜି ହିଁ ଆମେ ବାହାଘର ଡେଟ୍ଟା ଫାଇନାଲ୍ କରିଦେବୁ।
ଦେଖନ୍ତୁ, ଆମ ପରିବାରରେ ଆମ ପୁଅ ଯାହାକୁ ପସନ୍ଦ କରିବ, ଆମେ ସମସ୍ତେ ତାକୁ ପସନ୍ଦ କରିବୁ।
ହଁ ବାପା, ଆଉ ସେଇଥିପାଇଁ ଆଲୋକ ଆଉ ରାନୁକୁ ଏକାନ୍ତରେ କିଛି କଥା ହେବା ନିହାତି ଦରକାର।
ହଁ ହଁ, ପରସ୍ପର କଥା ହେବାଟା ନିହାତି ଦରକାର।
ଆଲୋକ, ତୁ ରାନୁକୁ ଟିକେ ଗାର୍ଡେନ ଆଡ଼କୁ ନେଇଯା। ପରସ୍ପର ସହିତ କଥା ହେଲେ ତମେ ଦୁହେଁ ଦୁହିଁଙ୍କୁ ଜାଣିପାରିବ।
ମୋତେ ଲାଗୁଛି କେନ୍ଦୁଝର ଘଟଣା ପାଇଁ ଆଲୋକ ବୋଧେ ଟିକେ ଅପସେଟ୍ ଅଛନ୍ତି।
କେନ୍ଦୁଝରରେ କ'ଣ ହେଇଛି?
ଗତ 2 ଦିନ ହେବ ସେଠି ବହୁତ ଜୋର ଗଣ୍ଡଗୋଳ ଚାଲିଛି। ତମେ ଯାହାଠାରୁ ଜମି କିଣିଥିଲ ସେ ଲୋକର ମୃତ୍ୟୁ ହେଇଗଲା। ତାଙ୍କର 2ଟି ଝିଅ ସେଠି ବହୁତ ଜୋର ଝଗଡ଼ା କରୁଛନ୍ତି। ଏମିତିକି ସେମାନେ ତମ ଅଫିସକୁ ଜାଳିବାକୁ ଚେଷ୍ଟା କରିଛନ୍ତି। ଏ କଥା ତୁମେ ଜାଣିନ କି?
ଦୟାନିଧି ବାବୁ ଏ ଦୁନିଆରେ ନାହାନ୍ତି। ମଉସା, ରୋଶନ ଭାଇ, ଆପଣମାନେ ବିଷୟରେ କିଛି ଜାଣିନାହାନ୍ତି?
ଏବେ ଆଲୋକକୁ କ'ଣ ଉତ୍ତର ଦେବି? ଲୁଚେଇବାକୁ ଏତେ ଚେଷ୍ଟା କଲା ପରେ ବି ଶେଷରେ କଥାଟି ସାମ୍ନାକୁ ଆସିଗଲା।
ଆରେ ନାଇଁ ରେ ଆଲୋକ, ମୁଁ ତ ଏମିତି କଥା କିଛି ଜାଣିନି, ଗୋଟେ ମିଛ କଥା।
ବଡ଼ ଆଶ୍ଚର୍ଯ୍ୟ କଥା, ସେଠି ଏତେ ବଡ଼ ଘଟଣା ଘଟିଗଲା, ଆପଣମାନେ କେହି ବି କିଛି ଜାଣିନାହାନ୍ତି।
ସେ ଭିଡ଼ିଓ କୋଉଠି ଅଛି ମୋତେ ଏବେ ଟିକେ ଦେଖେଇ ପାରିବେ?
ହଁ, ନିଅ, ସେ ଲିଙ୍କ ଉପରେ କ୍ଲିକ୍ କଲେ ସେ ଭିଡ଼ିଓକୁ ଦେଖିପାରିବେ।
କିନ୍ତୁ ଲିଙ୍କ ଉପରେ କ୍ଲିକ୍ କଲେ ତ ଏରର ବୋଲି ଲେଖୁଛି। ଆମ କେଉଁଝର ଅଫିସ ବିଷୟରେ ତ କୋଉଠି କିଛି ଖବର ନାହିଁ।